ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଆମର ଯେଉଁ ଲେସନ୍ 1 ରହିଛି କ୍ଲାସ୍ 6ର ଇଂଲିଶର କାଇଟ୍ ଚାପ୍ଟରଟି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, କାହିଁକି ନା ରେଗୁଲାରଲି ତୁମକୁ ଏମିତିକା କ୍ଲାସ୍ ଭିଡ଼ିଓ ଗୁଡ଼ିକ ଦେଖିବାକୁ ମିଳିବ। ସକାଳ 6ଟାରେ ପ୍ରତିଦିନ ତୁମକୁ ଗଣିତର କ୍ଲାସ୍ ଦେଖିବାକୁ ମିଳିବ ଏବଂ ରାତି 8ଟାରେ ତୁମକୁ ଇଂଲିଶ ଏବଂ ବିଭିନ୍ନ ଟାଇମ୍ ଟେବୁଲ୍ ଭିଡ଼ିଓଟି ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି, ଯେଉଁମାନେ ଦେଖିନ ଯାଇକି ଦେଖିନେବ ପିଲାମାନେ, ହେଲା। ତ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, have you ever flew kites? କେବେ ତୁମେ ଗୁଡ଼ି ଉଡ଼େଇଛ କି? Have you ever observe kites when they fly and they are lie on the ground? ତୁମେ କେବେ ଏଇଟା ଦେଖିଛ କି, ଭଲ ଭାବରେ ଅନୁଧ୍ୟାନ କରିଛ କି, ଯେତେବେଳେ ସେ ଉଡ଼ୁଥାଏ ଏବଂ ଯେତେବେଳେ ତଲେ ରହିଥାଏ? Do kites look different when in the air? Do they also act differently? କ'ଣ ତୁମେ ଯେ ଅନୁଭବ କରିଛ କି, ଯେତେବେଳେ ସେ ଉପରେ ଥାଏ, ମାନେ ବାୟୁରେ ଥାଏ, ସେତେବେଳେ ତା'ର କ'ଣ କେମିତି ହେଇଥାଏ ଏବଂ ତଲେ ଥିଲାବେଳେ କେମିତି ହେଇଥାଏ? ତ ଏଠାରେ ଦୁଇଟି ପିକ୍ଚର ଆମକୁ ଦେଇଛି। ଗୋଟେ ଦେଖ, ଗୁଡ଼ି ତଲେ ଅଛି ଏବଂ ଗୋଟେ ଉପରେ ଉଡ଼ୁଛି, ହେଲା। ତ ଦୁଇଟି ଚିତ୍ରକୁ ଅବଜର୍ଭ କର ଭଲ ଭାବରେ। ଏବଂ ଏବେ ବର୍ତ୍ତମାନ ଆମର ଯେଉଁ ଟେକ୍ସଟଟି ପଢ଼ିବା। A kite on the ground is just paper and string. ତ କାଇଟ୍ ମାନେ କ'ଣ? ଗୁଡ଼ି। ଏବଂ ଗ୍ରାଉଣ୍ଡ ମାନେ କ'ଣ? ତଲେ। ପେପର ମାନେ କ'ଣ ପିଲାମାନେ? କାଗଜ। ଷ୍ଟ୍ରିଙ୍ଗ ମାନେ ସୂତା। A kite on the ground, ଯେଉଁ ଗୁଡ଼ିଟି ତଳରେ, is just paper and string, ଗୋଟିଏ ପେପର ଏବଂ ଗୋଟେ କାଗଜ ଏବଂ ସୂତା ସଦୃଶ। But up in the air it will dance and sing. କିନ୍ତୁ ଯେତେବେଳେ ସେ ଉପରେ ଉଡ଼ିଥାଏ, ଏଇଟା କ'ଣ ହେଇଥାଏ? ନାଚିଥାଏ ଏବଂ ଗାଇଥାଏ ବୋଲି କୁହାଯାଉଛି। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ କ'ଣ ଦେଇଛି? A kite in the air will dance and caper. ଯେତେବେଳେ ସେ ଉପରେ ଥାଏ, ସେ ନାଚିଥାଏ ଏବଂ କ୍ୟାପର କରିଥାଏ। But back on the ground it is just string and paper. କିନ୍ତୁ ଯେତେବେଳେ ସେ ତଳକୁ ଆସିଥାଏ, ଏଇଟା ପୁଣି ଥରେ ସୂତା ଓ କାଗଜ ଭଳି ହେଇଯାଇଥାଏ ପିଲାମାନେ। ବୁଝିହେଲା? ତ ଏଇଟା ଥିଲା ତୁମର ଚାପ୍ଟର। ଏଠାରେ କହୁଛି ଗୁଡ଼ି ଯେଉଁଟା ଉଡ଼ିଲା ଟାଇମ୍ରେ ଅଲଗା ତାର ଥାଏ ଏବଂ ତଳେ ଥିଲା ଟାଇମ୍ରେ ଅଲଗା ଥାଏ। ଯେମିତି ତଳେ ଥିଲେ ସେ ଗୋଟେ ପେପର ଏବଂ ସୂତା ସଦୃଶ, କିନ୍ତୁ ଯେତେବେଳେ ସେ ଉଡ଼ିଥାଏ ନା, ସେତେବେଳେ ନାଚିଥାଏ, ଗାଇଥାଏ। ଏଇଟାକୁ ଆମକୁ ଏଇ ଟୋଟାଲି ପଏଣ୍ଟରେ ବୁଝେଇବାକୁ କହିଛି। ବୁଝିହେଲା? ଏଥିରେ ଯେଉଁ ହାର୍ଡ଼ୱାର୍ଡ଼ଟି ରହିଲା, ଏଇଟା ମୁଁ ଗ୍ରୁପ୍ରେ ସେୟାର କରିଦେବି ପିଲାମାନେ। ଯେଉଁମାନଙ୍କର ଗ୍ରୁପ୍ରେ ଜଏନ୍ ହେଇଛ, ସେମାନଙ୍କୁ ମୁଁ ଏଇଟା ସେୟାର କରିଦେବି ଗ୍ରୁପ୍ରେ, ହେଲା। ତ ସେ ଗ୍ରୁପ୍ରେ ଆମର କ'ଣ ଜଏନ୍ ହେବା ପାଇଁ କ'ଣ ପିଲାମାନେ 50 ରୁପିଜ୍ ପର୍ ମନ୍ଥ ଲାଗୁଛି। ଅନଲି 250 ଜଣ ଛାତ୍ରଛାତ୍ରୀଙ୍କୁ ଆଡ଼୍ କରାଯାଉଛି ଆମର ସେ ଗ୍ରୁପ୍ରେ। ଏବଂ ଯେଉଁମାନେ ଆଡ଼୍ ହେବ ପିଲାମାନେ, ପ୍ରଥମ 100 ଜଣ ପିଲାଙ୍କ ପାଇଁ ଏଇଟା 50 ରୁପିଜ୍ ପର୍ ମନ୍ଥ ରଖାଯାଇଛି। ଯେଉଁମାନେ ପରେ ଆସିବେ, ସେମାନଙ୍କର 100 ଜଣ ପିଲା ପରେ ସେମାନଙ୍କର ଏଇଟା ପ୍ରାଇସ୍ ବଢ଼େଇକି 100 ଜଣ, ସରି, 100 ଟଙ୍କା ପ୍ରତି ମନ୍ଥ ରଖାଯିବ। ତ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଫଟାଫଟ ଜଏନ୍ କରିନିଅ। ଏଥିପାଇଁ ତୁମେମାନେ ଆମକୁ କଣ୍ଟାକ୍ଟ କରିପାରିବ 6372065927 ନମ୍ବରରେ। ବୁଝିହେଲା? ଏବଂ ଏଇ ଯେଉଁ ନମ୍ବରରେ ତୁମେମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରିକି ତୁମେ ଆମର ଗ୍ରୁପ୍ରେ ଜଏନ୍ ହେଇପାରିବ। ତାପରେ ଏଠାରେ ଦେଖ ପିଲାମାନେ, କମ୍ପାରିଜନ୍ କୋଶ୍ଚିନ୍ କ'ଣ କହିଛି? What is the poem about? ଏଇ ପଦ୍ୟଟି କେଉଁ ବିଷୟରେ ଅଛି? The poem is about kite. ବୁଝିହେଲା? The poet speak of two situation of kite. What are they? Kite on ground and air. ଏଇ କବିତାରେ ଆମର କବି ଯେଉଁ ଗୁଡ଼ିର ଦୁଇଟି ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି, ସେଗୁଡ଼ିକ କ'ଣ କ'ଣ ବୋଲି ପଚାରିଛି। ଗୋଟେ କାଇଟ୍ଟି ତଳେ ଥିବା ବେଳେ ଆଉ ଗୋଟେ ଏୟାରରେ ଥିବା ବେଳେ। ବୁଝିହେଲା? ବୁଝିପାରିଲ ପିଲାମାନେ? In which situation is the kite more active, in the air or the ground? କେଉଁ ପରିସ୍ଥିତିରେ ଗୁଡ଼ିଟି ବହୁତ ଆକ୍ଟିଭ ହେଉଛି? ତ ପିଲାମାନେ, ଏୟାରରେ ନା ଗ୍ରାଉଣ୍ଡରେ? ତ ପିଲାମାନେ, ଏଇଟା ହେବ in the air. The kite is more active in the air ଲେଖିପାରିବ। ବୁଝିହେଲା? ଦେଖ, ଏହାର କୋଶ୍ଚିନ୍ ଆନ୍ସର୍ଟି ବି ମୁଁ ଗ୍ରୁପ୍ରେ ସେୟାର କରିଦେବି। ତାପରେ what does it do when it is in the air? ଏଟା ଯେତେବେଳେ ବାୟୁରେ ଥାଏ ଗୁଡ଼ିଟି କ'ଣ କରିଥାଏ ସେ ପିଲାମାନେ? ଏଇଟା ଲେଖିପାରିବ, it is dancing and sing, it is dance and sing in the air ଲେଖିପାରିବ। ବୁଝିହେଲା? How is it when on the ground? ଏଇଟା ଯେତେବେଳେ ତଳେ ଥାଏ କିପରି ହୋଇଥାଏ? It was just a paper and string on the ground ଲେଖିପାରିବ। ବୁଝିହେଲା ପିଲାମାନେ? ତାପରେ କହିଛି where is the kite very happy, in the air or on the ground? କେଉଁଠାରେ ଗୁଡ଼ିଟି ବହୁତ ଖୁସି ଥାଏ, ତମର ତଳେ ନା ଉପରେ? ମାନେ ଏଇଟା ହେବ ତମର the kite is very happy in the air. ବୁଝିହେଲା? How many stanza are there in the poem? କେତୋଟି ଷ୍ଟାଞ୍ଜା ଅଛି ଗଣିକି ତମେ ଲେଖିବ। ତାପରେ What does the first stanza talk about? First stanza କେଉଁ ବିଷୟରେ କହୁଛି, ଏଇଟା ତୁମମାନେ ଲେଖିବ ପିଲାମାନେ, ହେଲା। ଏଇଟା ତୁମର କିଛି ପ୍ରଶ୍ନ ଉତ୍ତର ଯେଉଁଟା ଦେଇଥିଲା କିଛି ମୁଁ ତୁମମାନଙ୍କୁ କହିଦେଲି ଏବଂ ବାକି ତୁମକୁ ଯେଉଁଟା ରହିଲା ପିଲାମାନେ ସେଇଟା ମୁଁ ଗ୍ରୁପ୍ରେ ସେୟାର କରିଦେବି, ହେଲା। ଆଗକୁ ଆମକୁ କ'ଣ ଦେଇଛି? ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ଏଇଟା ଆମକୁ ଦେଇଛି। କାଇଟ୍ ଫ୍ଲାଇଂ, ଗୁଡ଼ି ଉଡ଼ୁଥିବାର ଚିତ୍ର ଦେଖିବାକୁ କହିଛି। ତାପରେ ଗୁଡ଼ିଟି ଉଡ଼ୁଥିବାର ଚିତ୍ର ଦେଖିବ ଏବଂ ଷ୍ଟ୍ରିଙ୍ଗ, କେପର ଏବଂ ସିଂର ଚିତ୍ର ଦେଖିବାକୁ କହିଛି, ବୁଝିହେଲା? ତାପରେ ପିଲାମାନେ ଏଠାରେ କ'ଣ ଦେଇଛି? A kite on the ground, ଏଟାକୁ ଫିଲ୍ଅପ୍ କରିବା ଆମର ଉପରେ ଦେଖିକି, ହେଲା। A kite on the ground is dash paper and string. ଏଇଟା କ'ଣ ହେବ ପିଲାମାନେ ଦେଖ, ଏଇଟା ହେଇଛି ଏ ପଏଣ୍ଟଟା, ହେଲା। A kite on the ground is just paper and string, ବୁଝିହେଲା? ଏଇଟାକୁ ତୁମକୁ କମ୍ପ୍ଲିଟ୍ କରିବା ଅଛି। ପ୍ରଥମ ଯେଉଁଟା ଥିଲା ଏଇଟାକୁ ଆମେ ଏଠାରେ ଦେଖିକି କମ୍ପ୍ଲିଟ୍ କରିବା, ବୁଝିହେଲା? A kite on the ground, GROUND, ground ମାନେ ତଳେ, is just paper and string, ବୁଝିହେଲା? But kite in the air, it will dance and sing. ଏମିତି ଏଇଟା ତୁମେ କମ୍ପ୍ଲିଟ୍ କରିପାରିବ, ବୁଝିହେଲା? ଏଠାରେ ତୁମର କାଇଟ୍ ରହିବ, ଏଠାରେ ଗ୍ରାଉଣ୍ଡ ରହିବ, ଏଠାରେ ଜଷ୍ଟ ରହିବ, ଏଠାରେ ଷ୍ଟ୍ରିଙ୍ଗ ରହିବ, ଏଠାରେ କାଇଟ୍ ପୁଣି ଥରେ ରହିବ, ଏଠାରେ ଏୟାର ରହିବ ଏବଂ ଏଠାରେ ଡ୍ୟାନ୍ସ ରହିବ, ବୁଝିପାରିଲ କେଉଁଠାରେ କେଉଁଟା ଲେଖିବା? ତାପରେ speaking, chain drill, a kite on the ground, a kite in the air, ବୁଝିହେଲା? Reading aloud, teacher versus student, ଏଇଟା ସମସ୍ତେ ପଢ଼ିବ ମିଶିକି ସାଙ୍ଗରେ, ହେଲା। ତାପରେ ପୁଣି ଥରେ ଏଇଟା ପଢ଼ିବା, a kite on the ground, just paper and string, ବୁଝିହେଲା? ତାପରେ ପିଲାମାନେ ଦେଖ, ଏଠାରେ ତୁମକୁ ତୁମର ହ୍ୟାଣ୍ଡ ରାଇଟିଂ ଭଲ କରିବା ପାଇଁ ଏଠାରେ ଲେଖିବାକୁ ଦେଇଛି what is the poem about. ଯେମିତି ମୁଁ ଆଗରୁ କହିଦେଇଥିଲି, ଦ ପଏମ୍ is about, ଏଇ ଭିତରେ ଲେଖିବ, ହେଲା। The poem is about kite, the poem is about kite. ତାପରେ କହିଛି the two state of kite are kite on the air and kite on the ground, ବୁଝିହେଲା? ତାପରେ ଏଠାରେ ଲେଖିବ କ'ଣ ପିଲାମାନେ? What does a kite do when in the air? The kite dance and sing in the air ଲେଖିପାରିବ, ବୁଝିହେଲା? ତାପରେ what do the first two lines of the first stanza talk about? Kite on the ground, ବୁଝିହେଲା? ତ ଏଇଟା ପିଲାମାନେ ତମର ଯାହା ବି ରହିଛି ଏଇଟା ତୁମମାନେ ପଢ଼ିପାରିବ। ତାପରେ ଦେଖ, ଏଠାରେ କହିଛି given below are pairs of line on the one side, two themes on the other side, match them. ତ ଏଠାରେ କହିଛି but up in the air it will dance and sing. ଏଇଟା କ'ଣ? ଯେତେବେଳେ କ'ଣ ହେବ, କାଇଟ୍ଟି ଜୀବନ୍ତ ରହିଲା ବୋଲି ଥିବ, ହେଲା। A kite in the air will dance and caper, ଏଇଟା ବି ଜୀବନ୍ତ ରହିଲା ବୋଲି ଦେଖାଯିବ। A kite on the ground is just paper and string, ଏଇଟା ଏଠାରେ ମ୍ୟାଚ୍ କରିବ, ବୁଝିପାରିଲ ପିଲାମାନେ? ତାପରେ ଏଠାରେ କହିଛି but back on the ground is just paper, just string and paper, ଏଇଟା ବି ସେ ଉପର ଏକୁ ଯିବ, ବୁଝିହେଲା? ଏହିପରି ଭାବରେ ତମେ ମ୍ୟାଚ୍ କରିପାରିବ ଏଇଟାକୁ। ତ ପିଲାମାନେ ଏଇଟା ଥିଲା ତୁମର ପ୍ରଥମ ଚାପ୍ଟର କାଇଟ୍ ଏବଂ ତାର ପ୍ରଶ୍ନ ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ଜଣେଇଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିପାରିବ ପିଲାମାନେ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଆମ ଗ୍ରୁପ୍ରେ ସ୍ପେଶାଲ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଏଇ ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ମନ୍ଥଲି ତୁମର 50 ରୁପିଜ୍ ଫିଜ୍ ରହିଛି। 6372065927 ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ, ବୁଝିପାରିଲ ପିଲାମାନେ? ଏବଂ ମନ୍ଥଲି ତୁମର 50 ରୁପିଜ୍ ଫିଜ୍ ରହିଛି ପ୍ରଥମ 100 ଜଣ ଛାତ୍ରଛାତ୍ରୀଙ୍କ ପାଇଁ। ତ 250 ଜଣ ଟୋଟାଲ୍ ଛାତ୍ରଛାତ୍ରୀଙ୍କୁ ନିଆଯିବ। ପ୍ରଥମ 100 ଜଣଙ୍କ ପାଇଁ 50 ଟଙ୍କା ମାସିକ ଫିଜ୍ ରହିଛି ପିଲାମାନେ। ତ ପିଲାମାନେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ଜଏନ୍ କରିନିଅ। ମୁଁ ଏଇଟା ତୁମମାନଙ୍କୁ ସଜେସନ୍ ଦେବି ଏବଂ ପରେ ଜଏନ୍ କରିବ ଯଦି ଫିଜ୍ଟି ବଢ଼ିଯିବ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.